2 ଲକ୍ଷ ଟଙ୍କାର ମାଙ୍ଗାନିଜ ଜବତ, ଡ୍ରାଇଭର ଲେବର ଫେରାର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୌସୁମୀ, ଆଧାର ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଓ ତାର ଆଖପାଖ ଅଞ୍ଚଳରେ ମାଙ୍ଗାନିଜ ମାଫିଆ ସକ୍ରିୟ। ହଜାର ହଜାର ଟନ୍ ମାଙ୍ଗାନିଜ ହେଉଛି ଲୁଟତରାଜ। ମାଫିଆମାନେ ବନୁଛନ୍ତି କୋଟିପତି। ଚେର କେତେ ଦୂର ଲମ୍ବିଛି, ତାହା କଳ୍ପନା କରିବା କଷ୍ଟସାଧ୍ୟ। ଘଟଣାରୁ ପ୍ରକାଶ ଯେ ଗତକାଲି କୋଇଡ଼ା ଥାନା ଅନ୍ତର୍ଗତ ସାନ ଇନ୍ଦୁପୁର ନିକଟସ୍ଥ ଜଡ଼ିପଦା ଗ୍ରାମରେ ଏକ ମାଙ୍ଗାନିଜ ବୋଝେଇ ଡମ୍ପର, ଯାହାର ନମ୍ବର OR 04 E 0708, ଏହା ପୋଲିସ ପେଟ୍ରୋଲିଂ ଚାଲିଥିବା ସମୟରେ ଜଙ୍ଗଲ ମଧ୍ୟରୁ ବାହାରି ଗାଁ ରାସ୍ତା ଦେଇ ମେନ୍ ରୋଡ ଉପରକୁ ଉଠୁଥିଲେ। ଉଠିବା ସମୟରେ କୋଇଡ଼ା ଥାନା ଆଇଆଇସି ଶ୍ରୀଯୁକ୍ତ ପିଙ୍ଗୁଆଙ୍କର ସନ୍ଦେହ ହେବାରୁ ସେ ପିଛା କରିଥିଲେ। ଡ୍ରାଇଭର ବହୁତ ଦ୍ରୁତ ଗତିରେ ଗାଡ଼ିଟିକୁ ଚାଳନ କରିଥିଲେ ମଧ୍ୟ କିଛି ବାଟ ଗଲା ପରେ ଡ୍ରାଇଭର ଓ ଲେବର ଫେରାର ହୋଇଯାଇଥିଲେ। ସେହି ଗାଡ଼ିଟିକୁ ଶ୍ରୀଯୁକ୍ତ ପିଙ୍ଗୁଆ ଜବତ କରିଥିଲେ ଏବଂ ସେଠାରୁ 10 ଟନ୍ ମାଙ୍ଗାନିଜ ପଥର ଚୋରାରେ ଚାଲାଣ ହେଉଥିବାର ସୂଚନା ଦେଇଥିଲେ, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବାର ପ୍ରକାଶ କରିଥିଲେ। ସେହି କୋଇଡ଼ା ଏବଂ ତାର ଆଖପାଖ ଅଞ୍ଚଳରେ ଏକ ସଚ୍ଚୋଟ ପୋଲିସ ଅଫିସର ଭାବରେ ଶ୍ରୀଯୁକ୍ତ ପିଙ୍ଗୁଆ ପ୍ରଶଂସାର ପାତ୍ର ସାଜିଛନ୍ତି। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଆଧା ନ୍ୟୁଜ୍।